କଟକରେ ନକଲି ଔଷଧ ଜବତ ଘଟଣାରେ ତଦନ୍ତ ଜୋର। କୌଣସି ଯୁକ୍ତିଯୁକ୍ତ ନିଷ୍କର୍ଷରେ ନ ପହଞ୍ଚିବା ଯାଏ ତଦନ୍ତ ଜାରି ରହିବ ବୋଲି କହିଛନ୍ତି କଟକ ଡିସିପି। ଟ୍ରାନ୍ସପୋର୍ଟ କମ୍ପାନୀଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି। କିଏ ଓ କେଉଁଠାରୁ ନକଲି ଔଷଧ ପଠାଇଥିଲେ, ସେ ନେଇ ତଥ୍ୟ ମିଳିଛି ବୋଲି ଡିସିପି କହିଛନ୍ତି। ଏକ ଟିମ୍ ରାଜ୍ୟ ବାହାରର କିଛି ନିର୍ଦ୍ଦିଷ୍ଟ ସ୍ଥାନଗୁଡ଼ିକ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁଠାରୁ ନକଲି ଔଷଧ ଆସିଛି, ସେଠାରେ ଉତ୍ପାଦନ ହେଉଥିଲା ନା ଅନ୍ୟ ଜାଗାରେ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସୁରାଗ ମିଳିଛି ବୋଲି ଡିସିପି ସ୍ପଷ୍ଟ କରିଛନ୍ତି।
ଆମେ ଏଷ୍ଟାବ୍ଲିଶ କରିଛୁ କେଉଁଠୁ ଆସିଛି ସେ ମେଡ଼ିସିନର, କେଉଁଠୁ ଆସିଛି, ଅରିଜିନ୍ ଆମେ ଏଷ୍ଟାବ୍ଲିଶ ଅଲରେଡ଼ି କରିସାରିଛୁ। ଏଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇଛି ଯେ କିଏ ସେ ବ୍ୟକ୍ତି ବିଶେଷ, କିଏ ଏମାନଙ୍କ ସାଙ୍ଗେ ଡିଲ୍ କରିକି ସେ ମେଡ଼ିସିନ ପଠେଇଛି, ସେଇଟା ବି ଏଷ୍ଟାବ୍ଲିଶ ହେଇଛି। ତ ଯେହେତୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି, ଆମକୁ ବିଶେଷ କିଛି ସମସ୍ୟା ନ ହେଇପାରେ। କିନ୍ତୁ ବାହାରକୁ ଯେହେତୁ ଆମର ଗୋଟେ ଟିମ୍ ଯିବ, ସମୟ ଲାଗିବ ସେଠି ଯାଇକରି ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଯାହା ବି ଇନଭେଷ୍ଟିଗେସନରେ ଜଣାପଡ଼ିବ, ମୁଁ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଉପଯୁକ୍ତ ଆଇପିସିର ଯେଉଁ ବି ଧାରା ପ୍ରଯୁଜ୍ୟ ଏଇ କ୍ରାଇମ୍ ପାଇଁ, ସେଇ ଧାରା ଗୁଡ଼ାକରେ ହିଁ କେସ୍ ରୁଜୁ କରାହେଇଛି ଏବଂ ସେଇ ଧାରା ଗୁଡ଼ାକରେ ହିଁ ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ୱେଦର that manufacturing unit ଯେଉଁଠୁ ସେ ତାର ଅରିଜିନ୍ ସେଇଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ନା ଆଉ କେଉଁଠୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଟା ଆମେ ଯେଉଁ ଫରୱାର୍ଡ଼ ଲିଙ୍କେଜେସ୍ ଆମେ ସେଇ ଲୋକ ପାଖକୁ ପହଞ୍ଚିଲା ପରେ ଜାଣିପାରିବୁ। ସେଥିପାଇଁ ଆମର ଆଉ ଗୋଟେ, ମୁଁ କହିଲି, ଏଇଟା ଗୋଟେ ଲମ୍ବା ପ୍ରୋସେସ୍ ଏବଂ ଏଇ ଇନଭେଷ୍ଟିଗେସନ୍ ସରିଯାଉନି। This investigation will continue ଆଉ ଆମେ ଲଜିକାଲ କନକ୍ଲୁଜନ୍ ନ ପହଞ୍ଚିଲା ପର୍ଯ୍ୟନ୍ତ କେସ୍ର ଇନଭେଷ୍ଟିଗେସନ୍ ଜାରି ରଖିଥିବୁ।